ଓମ୍ ଶାନ୍ତି। ପ୍ରେରଣାପ୍ରଦ କାହାଣୀଟିଏ, ଆତ୍ମବିଶ୍ୱାସର ବଳ। ଦିନେ ସୃଷ୍ଟି ରଚୟିତାଙ୍କ ମନରେ ବିଚାର ଆସିଲା ନିଜର ଶ୍ରେଷ୍ଠ ରଚନା ପୃଥିବୀ ପୃଷ୍ଠ ପରିଭ୍ରମଣ କରିବାକୁ, ବିଶେଷ କରି ସୃଷ୍ଟିର ଶ୍ରେଷ୍ଠତମ ପ୍ରାଣୀ ମାନବର କାର୍ଯ୍ୟକଳାପ ଦେଖିବା ପାଇଁ। ତୁରନ୍ତ ସେ ଭ୍ରମଣ ଉଦ୍ଦେଶ୍ୟରେ ବାହାରି ପଡ଼ିଲେ ଧରାପୃଷ୍ଠକୁ। ଭ୍ରମଣ ସମୟରେ ହଠାତ୍ ତାଙ୍କର ଦୃଷ୍ଟି ଏକ କୃଷକ ଉପରେ ପଡ଼ିଲା। କୃଷକଟି ଝାଳରେ ଜୁଡ଼ୁବୁଡ଼ୁ ହୋଇ ବିଶାଳ ପର୍ବତକୁ ହାଣିବାରେ ବ୍ୟସ୍ତ ଥିଲା। ଏହି ଦୃଶ୍ୟ ଦେଖି ସୃଷ୍ଟି ରଚୟିତା ଆଶ୍ଚର୍ଯ୍ୟ ହୋଇ ହସିବାକୁ ଲାଗିଲେ। ଏତେ ଛୋଟ ମାନବ ହୋଇ ଏତେ ବିଶାଳ ପର୍ବତକୁ ହାଣିବାର ସାହସ କରୁଛି। କିନ୍ତୁ କୃଷକଟି ତା କାର୍ଯ୍ୟରେ ଏତେ ଲିପ୍ତ ଥିଲା ଯେ ତାକୁ ଖରା, ବର୍ଷା କିମ୍ବା ସମୟର ମଧ୍ୟ ଜ୍ଞାନ ନଥିଲା। ଏହା ଦେଖି ଭଗବାନ କୃଷକ ନିକଟକୁ ଯାଇ ପର୍ବତ ହାଣିବାର କାରଣ ପଚାରିଲେ। ତତ୍କ୍ଷଣାତ୍ କୃଷକଟି ଝାଳ ପୋଛି ଉତ୍ତର ଦେଲା, ଏହି ପର୍ବତଟି ମୋ ଫସଲ ପାଇଁ ବହୁତ ବାଧା ସୃଷ୍ଟି କରୁଛି। ଯେତେବେଳେ ବର୍ଷା ହେଉଛି, ସେତେବେଳେ ଏହା ଯୋଗୁଁ ବର୍ଷା ଜଳ ମୋ କ୍ଷେତକୁ ଯାଇପାରୁନାହିଁ। ଫଳରେ କ୍ଷେତ ଶୁଖିଯାଇ ଫସଲ ନଷ୍ଟ ହେବାକୁ ଲାଗିଲାଣି। ଏହାକୁ ଏଠାରୁ ହଟାଇ ଦେଲେ ଫସଲ ଆଉ ନଷ୍ଟ ହେବ ନାହିଁ। ଭଗବାନ କହିଲେ, ତୁମେ ଏତେ ଛୋଟ ମାନବ ହୋଇ ଏତେ ବଡ଼ ପର୍ବତକୁ ତା ସ୍ଥାନରୁ ହଟାଇ ପାରିବ? କୃଷକଟି ଉତ୍ତର ଦେଲା, କାହିଁକି ପାରିବିନି? ମୁଁ ଦୃଢ଼ ସଂକଳ୍ପ କରିସାରିଛି, ଯେ ପର୍ଯ୍ୟନ୍ତ ଏ ପର୍ବତକୁ ଏଠାରୁ ହଟାଇ ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ବିଶ୍ରାମ ନେବି ନାହିଁ। କୃଷକଟିର ଆତ୍ମବିଶ୍ୱାସ ଦେଖି ଭଗବାନ କିଛି ସମୟ ପାଇଁ ନୀରବ ରହିଲେ। ସେହି ସମୟରେ ପର୍ବତ ରାଜ ବିନମ୍ର ଚିତ୍ତରେ ପ୍ରଣାମ କରି ଭଗବାନଙ୍କୁ କହିଲେ, ହେ ସୃଷ୍ଟି ରଚୟିତା, ମୋତେ ଏହି କୃଷକ ନିକଟରୁ ରକ୍ଷା କରନ୍ତୁ ପ୍ରଭୁ। ଆପଣଙ୍କ ଛଡ଼ା ମୋତେ କେହି ଆଉ ରକ୍ଷା କରିପାରିବେ ନାହିଁ। ପର୍ବତ ରାଜଙ୍କର ଏପରି କଥା ଶୁଣି ସୃଷ୍ଟି ରଚୟିତା ଆହୁରି ଆଶ୍ଚର୍ଯ୍ୟ ହୋଇ ଉଠିଲେ ଏବଂ କହିଲେ, ଏତେ ଛୋଟ ମାନବର ଏପରି କାର୍ଯ୍ୟରେ ତୁମେ ଭୟ କରୁଛ? ଇଏ ତୁମର କ'ଣ ବା କ୍ଷତି କରିପାରିବ? ପର୍ବତରାଜ କହିଲେ, ହେ ବିଧାତା, ଆପଣ ତାର ବିଶ୍ୱାସ, ଧୈର୍ଯ୍ୟ ଓ ଦୃଢ଼ ସଂକଳ୍ପ କ'ଣ ଦେଖିପାରିଲେ ନାହିଁ? ମୁଁ ଜାଣିଛି, ନିଷ୍ଠାବାନ ବ୍ୟକ୍ତିଙ୍କ ସଂକଳ୍ପ କେବେ ବି ଅସମ୍ପୂର୍ଣ୍ଣ ରହେ ନାହିଁ। ଯେ ପର୍ଯ୍ୟନ୍ତ ମୋତେ ତା ରାସ୍ତାରୁ ହଟାଇ ନ ଦେଇଛି, ସେ ପର୍ଯ୍ୟନ୍ତ ଏ କୃଷକ ବିଶ୍ରାମ ନେବ ନାହିଁ। ପ୍ରଭୁ, ଶେଷରେ ଆପଣ ମଧ୍ୟ ତାର ନିଷ୍ଠା ଓ ଆତ୍ମବିଶ୍ୱାସରେ ଅନୁଗୃହୀତ ହୋଇଯିବେ। ତେଣୁ ମୋତେ ରକ୍ଷା କରନ୍ତୁ। ଭଗବାନ କୃଷକଟିର ଦୃଢ଼ ମନୋବଳକୁ ସ୍ୱୀକାର କଲେ ଏବଂ ପର୍ବତ ରାଜଙ୍କୁ ତାଙ୍କ ସ୍ଥାନରୁ କିଛି ଦୂର ହଟାଇ ଦେଲେ ଏବଂ ଦୁଇ ଜଣଙ୍କୁ ବିଶ୍ରାମ ଦେଲେ। କହିବାର ଅର୍ଥ ଯେ ଦୃଢ଼ ଆତ୍ମବିଶ୍ୱାସ ଓ ନିଷ୍ଠାବାନ ବ୍ୟକ୍ତିଙ୍କ ସମ୍ମୁଖରେ ପର୍ବତ ଭଳି ପରିସ୍ଥିତି ଆସିଲେ ମଧ୍ୟ ସେ ଭୟଭୀତ ହୋଇନଥାନ୍ତି, ବରଂ ପରିସ୍ଥିତି ତାକୁ ଭୟ କରି ନତମସ୍ତକ ହୋଇଯାଏ। ତାର ଏପରି ନିଷ୍ଠା ଓ ଦୃଢ଼ ସଂକଳ୍ପକୁ ପୂରଣ କରିବାକୁ ସ୍ୱୟଂ ଭଗବାନ ମଧ୍ୟ ନିଜର ହାତ ବଢ଼ାଇ ଦିଅନ୍ତି। ତେଣୁ ଆସନ୍ତୁ, ଆମେ ମଧ୍ୟ ଦୃଢ଼ ସଂକଳ୍ପ ହୋଇ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି।